ଅଧା ରହେ ମାନେ ଏମାନେ କୁହନ୍ତି ଧୋକେବାଜ ଲୋକ।
ଭାଇ ଭାଇ।
ଧୋକେବାଜ ଲୋକ ଦେଖିବା ମାନେ ଦେଖିଦିଅନ୍ତି ଯଦି ଏଇ।
ମତେ ଦେଖିବେ।
ତାଙ୍କ ଚ୍ୟାନେଲ ସବୁ ସବସ୍କ୍ରାଇବ କର, ସବସ୍କ୍ରାଇବ କେହି ଜମା କରିବନି। ଏ ଠକ ଲୋକ ଅଧାରୁ ପଳଉଛନ୍ତି।
ଭାଇ।
ଠକ ଲୋକ, ଡିସଲାଇକ୍ କରିବ, କେହି ଲାଇକ୍ ଦବନି, ଅନଫଲୋ ସବୁ କରିବ। ନା ଖାଇନ ମାନେ ଦେଖ।
ଭାଇ ଦେଖ, ଖାଇବା ପିଇବାଟା ଦେଖ, ବଡ଼ କଥା।
ନା, ତମେ ଖାଇଛ ନା?
ଖାଇଛି ଖାଇଛି ଖାଇଛି।
ନା, ଫିସ୍ ଜାଣିଛ ଟିକେ ଲେଟ୍ ହୁଏ।
ହୁଏ।
ଆସୁଛି ଦେଖିବା।
ହଁ।
ସ୍ପିଡ ଆସୁଛି।
ସେଇଟା ନେଇଯାଅ।
ଏଇ ଖୁସିଟା ଠିକ।
ଖାଇବ ବୋଲି ହାଣ୍ଡି ପତେଇ ଦେଲାଣି, ଖାଇବ।
ଆଉ ଗୋଟେ ପତ୍ର ନେବା ହଉନି।
ପତର ଯେତେବେଳେ ସର୍ଟ ପଡିବ, ଏଇ ପତର ରଖିଥିବ ଖାଇବ। ତୋର ତୁ ଯଦି ଦି ପ୍ୟାକେଟ ବିସ୍କୁଟ ଆଣିଥାନ୍ତୁ, ଏଇଟା ଆମେ
ବର୍ତ୍ତମାନ ଏଠି ଚୁଲା ଲଗା ଷ୍ଟାର୍ଟ ହେଇଗଲା।
ବିସ୍କୁଟ ଦେବୁ ନାହିଁ ମତେ ଖାଇତେ।
ବର୍ତ୍ତମାନ କାର୍ଯ୍ୟକ୍ରମ ପୁରା ଷ୍ଟାର୍ଟ ହେଇଗଲା। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ସବୁ ଭାଇ ମିଶି ତ ଗୋଟେ ଫିଷ୍ଟ ହେଉଛି। ତ ଚାଲନ୍ତୁ ଆଜିର ଫିଷ୍ଟଟି ଏନ୍ଜୟ କରିବା ଆଉ ମଜାମସ୍ତି ବି ହେବ। ତ ସମସ୍ତେ ବି ଆସିଛନ୍ତି। ତ ଆଗକୁ ଭିଡ଼ିଓରେ ଦେଖୁଥାନ୍ତୁ କି ଆମ ସହିତ କେଉଁମାନେ ସବୁ ଆମ ବ୍ଲଗ୍ରେ ଆସୁଛନ୍ତି ଆଜି। ତ ଚାଲନ୍ତୁ, ଆଉ ଟିକେ ଷ୍ଟାର୍ଟ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ମଜାମସ୍ତି ଚାଲିଛି ବୋଲି।
ତ ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖୁଥିବେ, ପିକନିକ୍ ସ୍ପଟ୍ରେ ଆମେ ପହଞ୍ଚି ଯାଇଥିଲୁ। ଆଉ ବର୍ତ୍ତମାନ ଆମର ଫାଷ୍ଟ ଟିଫିନ୍ ସିଷ୍ଟମ୍ ହେଇଛି। ଟିଫିନ୍ରେ କ'ଣ ଅଛି ଆପଣମାନେ ଦେଖନ୍ତୁ। ମୁଢ଼ି, ହଁ, ମୁଢ଼ି ମିକ୍ସଚର୍ ପଡ଼ିନି ନା?
ଝାଲ ମୁଢ଼ି। ମିକ୍ସଚର୍ ପଡ଼ିନି।
ମିକ୍ସଚର୍ ପଡ଼ିନାହିଁ। ମିକ୍ସଚର୍ ଟିକେ କଷ୍ଟ ଅଧିକ ହେଇଗଲା ତ ଆମ ବଜେଟ୍ ବାହାରେ, ସେଥିପାଇଁ ଆମେ ପକେଇ ପାରିଲୁନି।
ଲେଟ୍ ହେଇଗଲା।
ଆମେ ଏଇ ଦାୟିତ୍ୱଟା ଦେଇଥିଲୁ ଏଇ ମ୍ୟାଡ଼ାମ୍, କିନ୍ତୁ ସେ ତାଙ୍କର ଠିକ୍ ଠାକ୍ କରିପାରିଲେନି। ଆଉ କ'ଣ କରିବା? କମ୍ ସମୟ ଉପରେ ବଜେଟ୍ର ଯାହା ହେଇଛି। ଆଉ ଟିଫିନ୍ ସିଷ୍ଟମ୍ ଆରମ୍ଭ ହଉ, ଆମେ ଆରମ୍ଭ କରିଥାନ୍ତୁ ପାଖାପାଖି କେତେଟା, 7ଟା ବେଳେ ଆସିକି ପହଞ୍ଚିଥାନ୍ତୁ, କିନ୍ତୁ ପହଞ୍ଚିଲୁ ପାଖାପାଖି 12ଟାରେ।
10:30, 11ଟା ହେଇଗଲା।
ତାହେଲେ ସରୁ ସରୁ ହେଇଯିବ ପାଖାପାଖି 8ଟା ମୋତେ ଲାଗିଲାଣି, ରାତି 8ଟା। ଆଉ ଭାଇଙ୍କର ବି କାମ ଅଛି।
କାମ ଅଛି, ମୋତେ 1:30 ବେଳକୁ ଯିବାକୁ ପଡ଼ିବ। ତ ହେଇଥିବନି, ମୁଁ ଅଧା ସିଝା ଖାଇକି ଯିବି।
ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବୁ। ସରାଉଣ୍ଡିଂ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ନଜାରା ଅଛି। ଚାରିପଟରେ ପୁରାପୁରି ଝାଉ ବଣ। ଏଠି ସାର୍ ଜଣେ ବସିଛନ୍ତି, ସେ ବର୍ତ୍ତମାନ ଆସିକି ପହଞ୍ଚିଲେ। ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଭାଉଜମାନେ ସବୁ ଅଛନ୍ତି ଘରେ, ବହୁତ ସମୟ ସଙ୍ଗେ ସଙ୍ଗେ ଆଉ କିଛି ସମୟ ପରେ ଆସିକି ପହଞ୍ଚିଯିବେ।
ପରେ।
ଓକେ। ସେପଟେ କ'ଣ ଦେଇଦେଲେ? ତମକୁ କ'ଣ ଦେଇଦେଲେ? ଆମ ପାଇଁ ନାହିଁ ନା?
ସବୁ ମୋ ଭଣଜା, ସବୁ ମୋ ପୁଅ।
ହଁ, ନା, ଆମ ପାଇଁ ଏଇ ଆସିଲା।
ସମସ୍ତ ପାଇଁ ମୋ ଏକା। ମୋ ଗୋଟେ ଆଖି।
ଆସିକି ପହଞ୍ଚି ଯାଇଛି ଫୁଲକୋବିର ଫ୍ରାଏ। ଓକେ, ଖାଇନେବା, ତାପରେ ଆଗକୁ ଦେଖିବା କ'ଣ ହେଉଛି। ଓକେ।
କେତେ କିଲୋ ଆଣିଛ?
ମଟନ୍ 5 କିଲୋ ଅଛି, 5 କିଲୋ। ତ ବର୍ତ୍ତମାନ ଏଠି କବାବ ପାଇଁ ପ୍ରସ୍ତୁତ ଚାଲିଛି, ପକୋଡ଼ା ପାଇଁ। ସେପଟେ ଫୁଲକୋବି ଭଜା ଚାଲିଛି।
50।
ଏଇଟା ବୋଲେରୋ ବୋଧେ? ଏପଟେ ଫୁଲକୋବି ପକୋଡ଼ା ଚାଲିଛି।
ସାଧା ପକୋଡ଼ା ହେଇଛି ତ?
ସାଦା ପକୋଡ଼ା ସରିଗଲାଣି, ବର୍ତ୍ତମାନ ହବ ଚିକେନ ପକୋଡ଼ା ପାଇଁ ରେଡ଼ି କରୁଛନ୍ତି।
ଭାଇ କହୁଛନ୍ତି ସାଲାଡ।
ଜଣଙ୍କ ପାଇଁ କ'ଣ ଏତେ ସବୁ ସେଠି ଆସିବେ, ସବୁ ଏକା ବେଳେ ଆସିବେ। ହବ ହବ, ସମସ୍ତେ ଆସିଲେ ହେବ।
ମଉସା ଏଠି ନାହାନ୍ତି।
ପଳେଇଲେଣି ଘରକୁ।
ଘରକୁ ଯାଇଛନ୍ତି।
ସାରା ବର୍ଷ, ସାରା ଜୀବନ।
ହଁ, ସାରା ଏ ଦେଖ, ଲୋକ ଯାଇ 2024ରେ
ବର୍ତ୍ତମାନ ଏଠି ଫୁଲକୋବି ପକୋଡ଼ା ହେଇଯାଇଛି ଆଉ ଏଠି ଚିକେନ ପକୋଡ଼ା ବର୍ତ୍ତମାନ ରେଡ଼ି ହେବ।
ମୁଁ ରଖିଦେଇଛି ପରା ଆମର କିଛି କିଛି ଚେନାଚୁର ଦିଟା ଝିଅ ନାଗି ରଖିଦେଇଛି, ଆଉ ଭାଇକି ଦିଟା ଦିଅ, ଭାଇ।
ଜଲ୍ଦି ଜଲ୍ଦି କାମ ସରିଲେ ଆମେ ପୁଣି ଜଲ୍ଦି ଜଲ୍ଦି ଘରକୁ ଯିବା, କାହିଁକିନା ମୋର ଅନ୍ୟ ଆଡ଼େ ବି ଗୋଟେ ଯିବାର ଅଛି। ତ ସେଥିପାଇଁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ମୁଁ ପଳେଇଯିବି। ତ ଚାଲନ୍ତୁ କ'ଣ ହେଉଛି ଦେଖିବା। ଏପଟେ ଦେଖିପାରୁଥିବେ ପଛକଡ଼େ ପୁରା ଝାଉଁ ବଣ, ପୁରା ସୁନସାନ ଏରିଆ ପୁରା। ତ ବର୍ତ୍ତମାନ ଆମର ପାଣି ନେବା ପାଇଁ ଆସିଛୁ ଏଠିକି, ତ ସେଠି ପାଣି ଆସୁନି। ତ ଆମର ଗେଲା ଭାଇ ଆମର
ମାନେ ହାଫ କିଲୋମିଟର ଦୂରକୁ ଆମେ ଆସିଛେ ପାଣି ନେବା।
ଚାଲି ଚାଲିକି ଆସିଛୁ। ତ ଗେଲା ଭାଇ ପୁରା ମୁଡ଼ି ମୁଡ଼ିକି ଏକା ଫୁଲ୍ କରିଛନ୍ତି, କିନ୍ତୁ ବହୁତ ଥକି ପଡ଼ିଲେଣି।
କାହିଁକି ନା ଏ ପାଣିଟା କ'ଣ କେମିତି ଲାଗିବ ଜାଣିଛ ନା? ଖାରୁଆ
କେମିତି ଖାର ଖାର ଲାଗିବ। ହଁ, ହଁ, ସେଦିନ ବି ଆମେ
ସମୁଦ୍ର କୂଳର ବା।
ପାଣି ଭଲ ସେଇ ଖାର ଯୋଉଠି ଇଏ କଲେ।
ତ ଚାଲ ପାଣି ନେଇକି ଯିବା।
ତାଙ୍କର ପିଇକି ଅଭ୍ୟାସ।
ଏପଟେ ନା?
ହଁ, ଏପଟେ।
ଆଙ୍କୁ ଜଣା ପଡ଼ିବନି। ହଁ, ପାଣି ବର୍ତ୍ତମାନ ଫୁଲ୍ ହେଇଗଲାଣି, ନେଇକି ଯିବା।
ମେନ୍ କଥା ମୁଡ଼ିବାର କାରଣ ଅଛି। ଆମର ଏବେ ପାଣି ବୋହି ବୋହିକା ନେଉଛନ୍ତି। ମୁଁ ଟେକି ଦିଏ ନହେଲେ
ଲାଗିବ।
ଏଇଟା ହଉଛି ମଜା, ପାଣି ବୋହିକି ନବ ଗୋଟେ ମଜା ଅଲଗା।
ସେଉଠି ସେତିକି ନା ମଜା ଆସିବନି।
ହଁ, ନେଇଯିବ ନେଇଯିବ।
ଭାଇ ନବାକୁ ପଡ଼ିବନି ବୋଲି ଭାଇ ମୁଡ଼ି ଦେଲେ।
ହଁ, ମେନ୍ କଥା ମୋ ହାତ ଭଙ୍ଗା ବା, ସେଥିପାଇଁ ମୁଡ଼ି ଦେନି।
ସବୁଠୁ ବେଶୀ ପରିଶ୍ରମ ତାକୁ ହଉଛି ଜାଣିପାରିଲନି।
କିସ ଟେକିକି ନବାଟା ପରିଶ୍ରମ ବେଶୀ ଥାଏ ନା କିସ? ହଁ।
ଜଣେ ଟେକିନେ ବାଧିବ, ଦି ଜଣ ଟେକିନେ ବାଧିବନି।
ହଁ ନା, ହଉ। ଆମେ ଭାବିଥିଲେ ଏଇ କଳରେ ପାଣି ବାହାରିବ ବୋଲି, କିନ୍ତୁ ଏ କଳରେ ପାଣି ବାହାରିଲାନି। ମାନେ କଳ ପାଖରେ ଭାବିଥିଲ ପାଣି ପାଇଁ ସୁବିଧା ନା କ'ଣ? ଏଠି ଆମର ଭାଇ ଏବେ ପିଆଜ କାଟୁଛନ୍ତି। ତାଙ୍କର ପିଆଜ କାଟିବା ସରିବନି ଏ ଜନ୍ମର।
ନା, ଆମର ସରିବନି।
ହଁ, ଆଉ ଏଠି ଆମର ସବୁ ପ୍ରସ୍ତୁତ ହେଇସାରିଛି ଚିକେନ ପକୋଡ଼ା ହେବା ପାଇଁ।
ଯେତେ ପାଣି କମ ୟୁଜ୍ କରିବ ସେତେ ଭଲ।
ଆଉ ଏଠି କ'ଣ, ଏଇଟା କ'ଣ ବସିଛି?
ଫୁଲକୋବି।
ଓହୋ।
ଫୁଲକୋବି ଗ୍ରେଭି।
ହୁଁ।
ଭାଇ, ଆଗେ ଖାଇଦିଅ ନା, ବେଳ ବୁଡ଼ିଯିବ।
ସରିଯିବ ପୁଣି।
ପୁଅର ଭାଗ ନାହିଁ, ଭାଗ ନାହିଁ।
ବର୍ତ୍ତମାନ ସବୁ ଛିଡ଼ା ହେଇଛନ୍ତି ଏଠି, ପକୋଡ଼ା ବାହାରିବ ମାନେ।
ପକୋଡ଼ା ବାହାରି ବୋଲି ଠିଆ ହେଇছে, ଖାଇବୁ।
ପଡୁଛି ପୁରା ଖାଲି, ଯେତେ ପଡୁଛି ସେତେ ଖାଲି।
ବାପା ନହେଲେ ମାମୁଁ ଖାଇছে ପକୋଡ଼ା ଲି କହିକି।
ଆଉ ପକୋଡ଼ା ଆଣିବା, ମାଂସ ଆଣିବା କିଣିକି ଚିକେନ।
ନା।
ଆଉ ଆଣିବା କି ମାଂସ କିଣିକି? ଆଉ ଅଛି ନା ଚିକେନ କଷା ପାଇଁ ରଖାହେଇଛି ବା? କେତେ କିଲୋ ରଖାହେଇଛି? 3 କିଲୋ। ଆଣିବା ଆଉ।
ନା, ଗୋଟେ କଣ୍ଡିସନ, ଗରମ ବାହାରିବ, ଯେ ହାତ ନେଇ ଖାଇଲେ ପତର ଦିଆହବ।
ନା ନା, ସେ କଡ଼ାରୁ ନେଇ ଖାଇବେ।
ମୁଁ ଖାଇଦେବି।
ଆର ବର୍ଷର ଏକ୍ସପେନ୍ସ ଅଛି।
ହଁ, ଠିକ ଅଛି, ପତର କାଢି ଖାଇବା, ପତର
ରଖ। ହାତ ଡାଇରେକ୍ଟ
ହାତରେ ଦବ।
ଅତି ଅନ୍ୟାୟ କରିବିନି।
ପଛେ ଜିଭ ପୋଡ଼ିଯିବ।
ସସ୍ଟା ଏଇଠି ଆଣ, ସସ୍ଟା ଏଇଠି ଆଣ।
ନା ନା, ବାହାରି ସାର, ବାହାରି ସାର, ତରତର ହଉନି।
ଭାଇ ତାକୁ ବାଣ୍ଟିକି ଭଣଜାକୁ ଦବୁ।
କିଛି ବଣ୍ଟା ବଣ୍ଟି ଏଠି ନାହିଁ, ଯିଏ ଯାହା
ଲୋକ ଅଧିକ ହଉ, ଦିଟା ପତ୍ର କରି ଅଧା ଅଧା। ଭାଇ, ସମସ୍ତେ ଦୂରେଇ ଯାଅ, ତେଲ ଛିଟିକିବ।
ଗୋଟେ ଦେହ କାହା ଦେହରେ ପଡ଼ିବ, ବରଂ ମୋ ଦେହ କାହା ଦେହରେ ତେଲ ପଡ଼ିବ।
ତମେ ଯିଏ ସେ ନେଇକି ଧାଇଁବ ବୋଲି ସେ ପ୍ଲାନିଂ କରୁଛି। ଏଇ ଜିନିଷଟା ଅଛି, ତମେ କହୁନ।
ନଉନା।
ସେଟା ଗ୍ରାଇଣ୍ଡର ହବା, ଗ୍ରାଇଣ୍ଡର କରିନାହାନ୍ତି।
ଏଇଟା ଭାଙ୍ଗିକି ଏଇଟା ଜଳିଦ।
ଦେଖ ବା।
ତେଲ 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 ତେଲ
ଯା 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 ଯା।
ଏ ନା ନା, ମୁଁ ଧରିଛି, ମୁଁ ଧରିଛି।
ବାସ୍ ବାସ୍ ବାସ୍।
ଏଟା ଫସକା ପଡ଼ିଗଲା।
ହଁ, ଦେଖିଲୁ।
ଗରମ, ମୋ ରାଣର ହାତ ପଡ଼ିଯିବ।
ଏ ହାତରେ ପଡ଼ିବ ତେଲ।
ହଁ, ଆରାମ ଖାଅ।
ହଁ, ପୁରା ସେଇଟା ନେଇଯାଅ।
ଏଇ ଖୁସିଟା ଠିକ।
ଖାଇବ ବୋଲି ହାଣ୍ଡି ପତେଇ ଦେଲାଣି, ଖାଇବ।
ଆଉ ଗୋଟେ ପତ୍ର ନେବା ହଉନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ପାର୍ସଲ ନେଇକି ଆସିଲୁ। ତ ଟିକେ ଯିବାକୁ ତ ପଡ଼ିବ ଜାଣିଥିଲେ, ତ ସେଥିପାଇଁ ଭାଇ ଆମର କାର୍ତ୍ତିକ ଭାଇ ନେଇକି ଆସୁଛନ୍ତି, ପାର୍ସଲ ନେଇକି ଆସୁଛନ୍ତି। ତ ଏଠି ଲକ୍ଷ୍ମୀ ଭାଉଜ, କେଟି ଭାଉଜ ଆଉ ଜୁଲି ବି ଅଛନ୍ତି। ତ ମାନେ ଯିବାକୁ ତ ଇଚ୍ଛା ନଥିଲା, କିନ୍ତୁ ଯିବାକୁ ପଡ଼ିବ। ବହୁତ ଦୁଃଖ ଲାଗୁଛି, ମାନେ ସବୁ ଭାଇମାନଙ୍କୁ ଛାଡ଼ିକି ଯିବାକୁ ପଡ଼ୁଛି, ବର୍ତ୍ତମାନ ଅଧାରେ ଯିବାକୁ ପଡ଼ୁଛି। ତ କ'ଣ କରିବା, ଯିବାକୁ ତ ପଡ଼ିବ। ଚାଲନ୍ତୁ।
କାହିଁ ଅଧାରୁ ଯାଉଛ? କାହିଁ ଅଧାରୁ ଯାଉଛ?
ଟିକେ ଭାଇ କାମ ଅଛି।
ବହୁତ ଦୁଃଖ ଲାଗୁଛି, ଭାଇ ପଳେଇବ ଅଧାରୁ, ମାନେ ରହିଥିଲା ଆମ ସାଙ୍ଗରେ, ମିଶିକି ଆମେ ଟିକେ ଏନ୍ଜୟ
ଏନ୍ଜୟ କରୁଥିଲୁ ଆଉ କରିଥାନ୍ତୁ ମଧ୍ୟ, ତ ଅଧାରେ ରହିଗଲା।
ଚାଲନ୍ତୁ ଯିବା ଭିତରକୁ।
ଏବେ ଆମେ ଅଲରେଡ଼ି ଘର ଭିତରକୁ ଏଣ୍ଟର କରିଯିବା। ଚାଲନ୍ତୁ ଦେଖିବା ଭୋଜି କାଟା।
ତ ଭାଇଙ୍କ ସହିତ ଦେଖା ହେଲା, ତ ଏବେ ଯିବାକୁ ପଡ଼ିବ।
ହଁ, ଯାଇକି ମାନେ ଆସିଲେ ସାଙ୍ଗରେ ଏଠି ମିଶିକି ଟିକେ ଏନ୍ଜୟ କରିବା ବୋଲି, କିନ୍ତୁ ଅଧା ବାଟରେ ପଳେଇଥିଲେ।
ତ ଅଧା ରହିଗଲା।
ମାନେ ଅଧା ରହେ ନାହିଁ, ମାନେ ଏମାନେ କୁହନ୍ତି ଧୋକେବାଜ ଲୋକ।
ଭାଇ ଭାଇ,
ଧୋକେବାଜ ଲୋକ ଦେଖିବା ମାନେ ଦେଖିଦିଅନ୍ତି ଯଦି ଏଇ ଧୋକେବାଜ।
ଏ ମତେ ଦେଖିବେ।
ହଁ, ସତ କଥା, ରିଅଲ କଥା ଏଟା।
ଠିକ ଅଛି,
ଆସିଲେ ଭାଇ ଦେଖିକି ଯିବ ହେଲା।
ଦେଖିଦିଅ। ବାଏ ଭାଇ, ବାଏ ବାଏ ବାଏ, ଦେଖା ହବ ପୁଣି ଥରେ।
ଏବେ ଭାଇ ପଳେଇବେ। ଭାଇ, ବାଏ ବାଏ। କେତେରେ ଦେଖା ହବ?
ତ ଏଇଠି ଦେଖିବେ ସରୋଜ ଭାଇଙ୍କ କୁକୁର ଅଛି। ସେଦିନ ଆସିଥିଲି, ଏଇଟା ଭୁ ଭୁ କରୁଥିଲା।
ଭାଇ, ତମେ ଯାହା ଠିକ କରୁନ।
ଭାଇ, ମୁଁ ତ ଜାଣିଛି, ମୁଁ ସେଇଟା ଠିକ୍ କରୁନି, ଆଉ କ'ଣ କରିବା ଭାଇ?
ହଁ, ଇଏ ଦେଖନି, ଅଧାରେ ପଇସା ଦେଇ ଖାଇନାହାନ୍ତି, ପଳଉଛନ୍ତି।
ମୁଁ ସେଇ କଥା କହୁଛି ତାଙ୍କୁ, ସେ କହୁଛନ୍ତି
ମୁଁ କହିଲି ତମେ ଯାଅ, ନହେଲେ ଭାଉଜ ଥାନ୍ତ ନା, ଭାଉଜଙ୍କୁ ସାଙ୍ଗରେ ଛାଡ଼ିବନି।
ନା ଭାଉଜ ପୁଣି ଯିବେ, ଭାଉଜ ଯିବେ କେମିତି ପୁଣି?
ହଁ, ଭାଉଜ ଆମେ ନେଇ ଛାଡ଼ି ଆସିବା
ଭାଉଜ କେମିତି ଯିବେ? ମୁଁ ତ ଆସିବେ ତ ଦୂର ବାଟ ନା, ତ ଆସିଛି ସାଙ୍ଗରେ ଯିବି ସାଙ୍ଗରେ।
ନା, ଦୂର ବାଟ ମଧ୍ୟ ରଖିହବନି। ନା ନା, ଯାଇ ହବନି।
ମାମା କ'ଣ ହଉଛି?
ତ କେତେ ତାଙ୍କ ଅଛି।
ନା, ତମେ ପଳେଇଯାଅ, ଆମେ ଆଖି ରଖିଦବା। ତମେ ପଳେଇଯାଅ, ଆମେ ଆଖି ରଖିଦବା।
ପାଗଳା କରିଦବ, ତାକୁ କହିବ ଆଗ ଭାଇ ଫେରିକି ଆସିକି ନେଇଯାଅ।
ସେତିକି ଭାଉଜ ଆସ।
କାହାରି ପାଖକୁ ଯାଉନି।
ଯିବନି, ମୁଁ କହିଲି ପାଗଳା କରିଦବ।
ଖାଇଥିଲ ନା?
ଏବେ ନେଇକି ଆସିଲେ ନା।
ଆଉ ଇଏ ଖାଇପାରିବେନି, ଇଏ ଭାତ ଖାଇପାରିବେନି।
ନା, ଭାତ ଖାଇବା ତାର ହୁଏନି।
ଆମେ ଦେଖନ୍ତୁ,
ତ ବର୍ତ୍ତମାନ ଦେଖନ୍ତୁ ଆମ ସହିତ ଅଛନ୍ତି ପେପ୍ସି ଭାଇ। ପେପ୍ସି ଭାଇଙ୍କ ସହିତ ଦେଖା ହେଇନଥିଲା, ତ ଏବେ ଦେଖା ହେଲା।
ଜୟ ଜଗନ୍ନାଥ।
ଥଣ୍ଡା ଆସିନି, ତୁମେ ଯାଇ ମାଜା ପିଇଲନି।
ଥଣ୍ଡା ଆସିନି। ମାଜା ଆପଣ ଦେଇଥିଲେ କି? ମତେ ମାଜା ଟିକେ ଦେଇଥିଲେ କି? ଜାଣିଛ, ମୁଁ ମାଜା ପ୍ରତି ବହୁତ ଲୋଭ ମୋର। ମାଜା ଟିକେ ଦେଇଥିଲେ କି?
ଚାଲ, ମାଜା କମ୍ପାନୀ ଦିନେ।
ମାଜା କମ୍ପାନୀ ଯିବା ନିଶ୍ଚୟ।
ହଁ, ଆକ୍ଚୁଆଲି ମାଜା ଗୋଟେ ସୁଇଟେବୁଲ ନେମ୍, ଯିଏକି ଏଇଟା ଗୋଟେ ପ୍ଲେସ୍, ତା ଜାଗାରେ ଯିଏ ରହିବ ସିଏ ହେଲା ମାଜା।
ମାଜା ଯିବ, ମଜା ବାହାରିବ।
ଆଉ ଏଇ ହେଲା କଥା ଆଉ।
ହଁ, ତ ଭାଇଙ୍କ ସହିତ ଏବେ ଦେଖା ହେଲୁ, ତ ଏବେ ଆମକୁ ଯିବାକୁ ବି ପଡ଼ିବ, ତ ବେଶୀ ସମୟ ରହିପାରିଲୁନି।
ହଁ, ନା ନା ଭାଇ, ଆମେ ଛାଡ଼ି ପାରିବୁନି।
ତ କ'ଣ କରିବା,
ଆମେ ଆପଣଙ୍କୁ ଖୁଆଇ ପିଏଇ ଆଉ
ଖୁଆ ହେଇ ସବୁ ସରିଗଲାଣି, କିନ୍ତୁ ଆଉ କିଛି ଥିଲା, କିନ୍ତୁ ଆଉ ଟାଇମ୍ ଏବେ ହେବନି। ତ ଭାଇ
ନା, ଭାଉଜ ଅଛନ୍ତି, ତେଣୁକରି ତାଙ୍କୁ ଖୁଆଇ ପିଇକି ଆମେ ଛାଡ଼ିବୁ। ଯେହେତୁ ଆଜି ଆମର ଗୋଟେ ଗ୍ରାଣ୍ଡ ଭୋଜି ହେଉଛି, ତେଣୁକରି ଆପଣମାନେ ରହିବେ, ଖାଇବେ। ଆମର ରିକ୍ୱେଷ୍ଟ, ଆପଣ ରହିକି ଖାଇ ପିଇକି ଯିବେ।
ନା, ସେଟା ଠିକ୍ ଯେ ଭାଇ, କିନ୍ତୁ ଆଉ ବର୍ତ୍ତମାନ ଯିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଲେଟ୍ ବି ହେଇଗଲାଣି, ତ କ'ଣ କରିବା, ଆଉ କେବେ ଦେଖା ହେବ।
ଓକେ ଓକେ, ଠିକ୍ ଅଛି।
ଠିକ୍ ଅଛି, thank you.
Okay, thank you.
ହଁ, ଯିବା ତ, ଆସୁଛୁ।
ପଳେଇବ?
ହଁ,
ରହି ଖାଇ ପିଇ ଯାଇଥାନ୍ତ।
ପଳେଇଯିବା, ଆଉ କ'ଣ କରିବା ଭାଇ। ଜିନିଷ ପିନ୍ଧିଲା। ହଜ ଆସୁଛେ,
ହଁ, ପଳେଇଲ, ଖାଇଲନି ତ ପଳେଇ ଯାଉଛ।
ଆସିବ, ଆଉ କେବେ ଆସିବ, ଟିକେ କାମ ଅଛି ତ,
ଏଇ ପୁରା କହୁଛ କୋଉଦିନ ଆସିବ ବୋଲି, ଏଠି ଆସି ବୁଲି ଦେଇଯିବ।
ଯଦି ଆସିଲି।
ହଁ ମାମା, ପଳେଇ ଯିବ।
ଏ ଗୋଟେ ଟେନସନ୍ ନାହିଁ, ମୋବାଇଲ ଟେନସନ୍ ନା।
ହଁ, ତ ଚାଲିଲୁ ଆମେ, ମୋର ସରିଗଲା ଏଠି।
ତାଙ୍କ ଚ୍ୟାନେଲ ସବୁ ସବସ୍କ୍ରାଇବ କର, ସବସ୍କ୍ରାଇବ କେହି ଜମା କରିବନି। ଏ ଠକ ଲୋକ ଅଧାରୁ ପଳଉଛନ୍ତି।
ଭାଇ,
ଠକ ଲୋକ, ଡିସଲାଇକ୍ କରିବ, କେହି ଲାଇକ୍ ଦବନି, ଅନଫଲୋ ସବୁ କରିବ।
ମୋର କ'ଣ ଗୀତ ବାଜିଲାଣି? ଓହୋ ହୋ, ହଁ ଆସୁଛି ଭାଇ।
ନା, ଏଇଟା କିନ୍ତୁ ଭାଇ ଠିକ କଲେନି। ମୋର ଆଗେ ଆଉ ମୋତେ ଫୋନ୍ ଫାନ୍ କରେନି, ଆଉ ଫୋନ୍ ତ କରନି
କ'ଣ ଫୋନ୍ ମୁଁ କରେନି।
ନା ତମେ ଆଉ
ଆଉ ଝିଅ ଟାଟା କଲା।
ରହିବ ନା। ନା, ଖାଇନ ମାନେ ଦେଖ, ଉପାସରେ ଯିବାଟା ଠିକ ନା।
ଭାଇ ଦେଖ, ଖାଇବା ପିଇବାଟା ଦେଖ, ବଡ଼ କଥା ନୁହଁ।
ନା, ତମେ ଖାଇଛ ନା?
ଖାଇଛି ଭାଇ, ଖାଇଛି ଖାଇଛି ଖାଇଛି।
ନା ନା, ଫିସ୍ ଜାଣିଛ ଟିକେ ଲେଟ୍ ହୁଏ।
ହୁଏ।
ସମସ୍ତେ ମନା।
ହଁ, ଅଛି, କ'ଣ କରିବା, ଟିକେ ଯିବାକୁ ପଡ଼ିବ।
ନା ନା, ତମେ ଯାଅ।
ଆଉ ଦିନେ ଆସିବି।
তোর মোর এই তো তোর মোর তোর মোর তোর মোর এই তো তোর মোর দোস্তি।
ਹੋ ਮੁੜ ਕੇ ਤਾਂ ਵੇਖ